Good morning Odisha. ଆଜି ଜାନୁଆରୀ 6 ତାରିଖ, ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, କମାଲ କରି ଦେଖାଇଲେ ଭାରତୀୟ ନୌସେନା କମାଣ୍ଡୋ। ମାଲବାହୀ ଜାହାଜରୁ ସୁରକ୍ଷିତ ଉଦ୍ଧାର ହେଲେ 15 ଜଣ ଭାରତୀୟ। ହୁତି ଜଳଦସ୍ୟୁଙ୍କ କବଳରୁ ଉଦ୍ଧାର ହେଲେ 15 ଜଣ ଭାରତୀୟ ନାଗରିକ। ଭାରତୀୟ ନୌସେନା ସୋମାଲିଆ ତଟରେ ପହଞ୍ଚି ଅପହରଣକାରୀଙ୍କ କବଳରୁ ଭାରତୀୟ ନୌସେନା ନାଗରିକଙ୍କୁ ଉଦ୍ଧାର କରିଛି ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଛି। କେବଳ ଭାରତୀୟ ନୁହନ୍ତି, ବିମାନରେ ଥିବା ସମସ୍ତ 21 ଜଣଙ୍କୁ ଉଦ୍ଧାର କରାଯାଇଛି। ଏଥିସହିତ ଜଳଦସ୍ୟୁମାନେ ଜାହାଜକୁ ଛାଡ଼ି ପଳାଇଥିବାରୁ ଅପହରଣ ଉଦ୍ୟମ ପଣ୍ଡ ହୋଇଛି ବୋଲି ନୌସେନା ସୂଚନା ଦେଇଛି। ନମ୍ବର 2, ଦକ୍ଷିଣ କୋରିଆ ଉପରେ ଉତ୍ତର କୋରିଆର ଲଗାତାର ବୋମାମାଡ଼, ହୋଇଛି ପ୍ରାୟ 200 ରାଉଣ୍ଡ ଫାୟାରିଂ। ଉତ୍ତର ଏବଂ ଦକ୍ଷିଣ କୋରିଆ ମଧ୍ୟରେ ତିକ୍ତତା କିଛି ନୂଆ ନାହିଁ। ଅନେକ ଶାନ୍ତି ସନ୍ଧି ପରେ ମଧ୍ୟ ଉଭୟ ଦେଶ ମଧ୍ୟରେ ତିକ୍ତତା ଜାରି ରହିଛି। ଏବେ ପୁଣି ଥରେ ଦୁଇ ଦେଶରେ ତିକ୍ତତା ଦେଖିବାକୁ ମିଳିଛି। ଉତ୍ତର କୋରିଆ ଦକ୍ଷିଣ କୋରିଆ ସୀମା ନିକଟରେ 200ରୁ ଅଧିକ ବୋମାମାଡ଼ କରିଛି। ଏହି ବୋମାମାଡ଼ କିଛି ଘଣ୍ଟା ପୂର୍ବରୁ ହ୍ୱାଇଟ୍ ହାଉସ୍ ଉତ୍ତର କୋରିଆ ଉପରେ ଅଭିଯୋଗ ଲଗାଇଥିଲା। ଏଥିରେ କୁହାଯାଇଥିଲା ଯେ ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ରୁଷ ଉତ୍ତର କୋରିଆର ମିସାଇଲ୍ ବ୍ୟବହାର କରିଥିଲା। ଆଉ ହ୍ୱାଇଟ୍ ହାଉସ୍ ପ୍ରବକ୍ତା ଜନ୍ କିର୍ବି ଏହି ବୟାନ ପରେ ପରେ ହିଁ ଉତ୍ତର କୋରିଆ ଦକ୍ଷିଣ କୋରିଆ ଉପରେ 200ରୁ ଅଧିକ ବୋମାମାଡ଼ କରିଛି। ନମ୍ବର 3, ଠକାମିର ଶିକାର ହେଲେ ଧୋନି, ଘନିଷ୍ଠ ବନ୍ଧୁଙ୍କ ବିରୁଦ୍ଧରେ କୋର୍ଟରେ ମାମଲା ଦାୟର, ହୋଇଛି ପ୍ରାୟ 15 କୋଟିର କ୍ଷତି। ଭରସା ଦେଇ ଠକିଦେଲେ ଘନିଷ୍ଠ ବନ୍ଧୁ। 15 କୋଟି ଟଙ୍କାର କ୍ଷତି ସହିଲେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଠକାମିର ଶିକାର ହେବା ପରେ ଧୋନି ତାଙ୍କ ବନ୍ଧୁ ଓ ବିଜନେସ୍ ପାର୍ଟନର ମିହିର ଦିବାକର ଓ ସୌମ୍ୟ ବିଶ୍ୱାସଙ୍କ ବିରୋଧରେ ରାଞ୍ଚି କୋର୍ଟରେ ମାମଲା ଦାୟର କରିଛନ୍ତି। ଅର୍କ ସ୍ପୋର୍ଟସ ଆଣ୍ଡ ମ୍ୟାନେଜମେଣ୍ଟ ଲିମିଟେଡର ଏହି ଦୁଇ ଜଣଙ୍କ ବିରୋଧରେ ମାମଲା ହୋଇଛି। ନମ୍ବର 4, ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ, 3 କୋଟିରେ ପହଞ୍ଚିଲା ମୋଟ ଭୋଟରଙ୍କ ସଂଖ୍ୟା। ସାଧାରଣ ନିର୍ବାଚନ 2024କୁ ଦୃଷ୍ଟିରେ ରଖି ରାଜ୍ୟର ଭୋଟର ତାଲିକା ପ୍ରକାଶ ପାଇଛି। ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ପାଇଁ ଗତବର୍ଷ ଅକ୍ଟୋବର 27 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇଥିବା ସମ୍ପର୍କରେ ଉପସ୍ଥିତ ରାଜନୈତିକ ଦଳମାନଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀ ଅବଗତ କରାଇଛନ୍ତି। 2024ରେ ମୋଟ 12,97,954 ଜଣ ନୂଆ ଭୋଟର ଯୋଡ଼ି ହୋଇଛନ୍ତି। ସେଥିମଧ୍ୟରୁ 18ରୁ 19 ବର୍ଷର 4,76,969 ଜଣ ଯୁବକ ନୂତନ ଭୋଟର ତାଲିକାରେ ଯୋଡ଼ି ହୋଇଛନ୍ତି। ରାଜ୍ୟରେ ମୋଟ ଭୋଟରଙ୍କ ସଂଖ୍ୟା ହେଲା 3,32,36,360 ଜଣ। ସେଥିମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,68,50,949 ଜଣ ଓ ମହିଳା ଭୋଟରଙ୍କ ସଂଖ୍ୟା 1,63,82,031 ଜଣ। ନମ୍ବର 5, ଦେଶରେ ବେକାବୁ କରୋନା, 24 ଘଣ୍ଟାରେ 761 ନୂଆ ସଂକ୍ରମିତ ଚିହ୍ନଟ। ଦେଶରେ ବେକାବୁ ହୋଇଛି କରୋନା। କୋଭିଡ ସଂକ୍ରମଣରେ ଲାଗୁନି ବ୍ରେକ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ 24 ଘଣ୍ଟାରେ 761 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ଗୋଟିଏ ଦିନରେ ମାରାତ୍ମକ ଭୂତାଣୁ 12 ଜଣଙ୍କ ଜୀବନ ନେଇଛି। କେରଳ ଓ କର୍ଣ୍ଣାଟକରୁ ସର୍ବାଧିକ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନୂଆ କୋଭିଡ ସଂକ୍ରମିତଙ୍କୁ ମିଶାଇ ଦେଶରେ ସକ୍ରିୟ ମାମଲା 4334ରେ ରହିଛି। ସୁସ୍ଥ ହୋଇ ଘରକୁ ଫେରୁଥିବା ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ସକ୍ରିୟ ମାମଲାରେ ସାମାନ୍ୟ ହ୍ରାସ ହୋଇଛି। ଗତକାଲି ଏହି ମାମଲା 4423 ରହିଥିଲା। ଗୋଟିଏ ଦିନରେ 838 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ନମ୍ବର 6, ଏସିଆର 1 ନମ୍ବର ଧନୀ ବ୍ୟକ୍ତି ହେଲେ ଗୌତମ ଆଦାନୀ। ଗୋଟିଏ ଦିନରେ ବଢ଼ିଲା 7.6 ଆରବ ଡଲାର ସମ୍ପତ୍ତି। ପାଖାପାଖି ଏକ ବର୍ଷ ପରେ ଶିଳ୍ପପତି ଗୌତମ ଆଦାନୀ ପୁଣି ଥରେ ଏସିଆର 1 ନମ୍ବର ଧନୀ ହୋଇଛନ୍ତି। ବିଶ୍ୱର ଆରବପତିଙ୍କ ଲିଷ୍ଟରେ ଏବେ ସେ 12ତମ ସ୍ଥାନରେ ରହିଛନ୍ତି। ଏଭଳି ସ୍ଥିତିରେ ଭାରତର ଅନ୍ୟତମ ଶିଳ୍ପପତି ମୁକେଶ ଆମ୍ବାନୀ ପଛରେ ପଡ଼ିଯାଇଛନ୍ତି। ଆଦାନୀଙ୍କ ନେଟ୍ ୱର୍ଥରେ ଜବରଦସ୍ତ ବୃଦ୍ଧି ସହିତ 24 ଘଣ୍ଟାରେ ତାଙ୍କର ସମ୍ପତ୍ତି 7.6 ଆରବ ଡଲାର ବୃଦ୍ଧି ପାଇଛି। ଆରବପତିଙ୍କ ଲିଷ୍ଟରେ ମୁକେଶ 13ତମ ସ୍ଥାନରେ ରହିଥିବା ବେଳେ ତାଙ୍କର ନେଟ୍ ୱର୍ଥ 97 ଅରବ ଡଲାର ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ ତାଙ୍କର ନେଟ୍ ୱର୍ଥ 665 ମିଲିୟନ ଡଲାର ବୃଦ୍ଧି ପାଇଛି। ଗତ 4 ତାରିଖ ସୁଦ୍ଧା ଆଦାନୀ ଆରବପତିଙ୍କ ଲିଷ୍ଟରେ 14ତମ ସ୍ଥାନରେ ରହିଥିବା ବେଳେ 24 ଘଣ୍ଟାରେ ସେ 12ତମ ସ୍ଥାନକୁ ଲମ୍ଫ ପ୍ରଦାନ କରିଛନ୍ତି। ନମ୍ବର 7, ସୋପିଆନାରେ ସେନା ଓ ଆତଙ୍କବାଦୀ ମୁହାଁମୁହିଁ, ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ୍। କାଶ୍ମୀର ଘାଟିରେ ଏନକାଉଣ୍ଟର। ସୋପିଆନ ସେକ୍ଟରରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଆତଙ୍କବାଦୀଙ୍କ ଆକ୍ରମଣରେ ପାଲଟା ଜବାବ ଦେଉଛି ଭାରତୀୟ ସେନା। ଚିଟଗା ଓ ଜଙ୍ଗଲରେ ଆତଙ୍କବାଦୀ ଲୁଚି ଖବର ପାଇବା ପରେ ସ୍ଥାନୀୟ ପୋଲିସ ସହ ମିଶି ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିଲା ସେନା। ସିଆର୍ପିଏଫ୍ ଯବାନଙ୍କୁ ଦେଖି ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଏହାର ଜବାବ ଦେଉଛନ୍ତି ଯବାନ। ତେବେ କେତେ ଆତଙ୍କବାଦୀ ଲୁଚି ରହିଛନ୍ତି, ଏହାର ସ୍ପଷ୍ଟ ସୂଚନା ମିଳିନାହିଁ। ପୁରା ଅଞ୍ଚଳକୁ ଘେରାବନ୍ଦୀ କରିଛନ୍ତି ସୁରକ୍ଷା ବଳ।
ନମ୍ବର 8, ରେଡ୍ ବେଳେ ଇଡି ଟିମ୍କୁ ଆକ୍ରମଣ, ଗାଡ଼ିକୁ ଘେରିଲେ 300ରୁ ଅଧିକ ଲୋକେ। ରେଡ୍ ବେଳେ ଇଡି ଟିମ୍କୁ ହମଲା। ପଶ୍ଚିମବଙ୍ଗର ସନ୍ଦେଶଖାଲିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍କୁ ସ୍ଥାନୀୟ ଲୋକେ ଆକ୍ରମଣ କରିଛନ୍ତି। ଉତ୍ତର 24 ପ୍ରଗଣା ଜିଲ୍ଲାରେ ଇଡି ଟିମ୍ ଛାପାମାରି କରିବାକୁ ଯାଉଥିବା ସମୟରେ ପ୍ରାୟ 250ରୁ 300 ଲୋକେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ସୂଚନା ଅନୁଯାୟୀ, ପିଡିଏସ୍ ରାସନ ଘୋଟାଲାରେ ଇଡି ଟିମ୍ ତୃଣମୂଳ କଂଗ୍ରେସର ନେତା ଶାହଜାହାଁ ଶେଖଙ୍କ ଠିକଣାରେ ଚଢ଼ାଉ ପାଇଁ ପହଞ୍ଚିଥିଲା। ଏହି ସମୟରେ ଗାଁର ପ୍ରାୟ 300 ଲୋକ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ ଓ ଅର୍ଦ୍ଧସାମରିକ ବଳ ଟିମ୍କୁ ଘେରିଥିଲେ। ଖାଲି ଏତିକି ନୁହେଁ, ଲୋକମାନେ ଅଧିକାରୀଙ୍କ ଗାଡ଼ିକୁ ଭଙ୍ଗାରୁଜା ମଧ୍ୟ କରିଥିଲେ। ନମ୍ବର 9, ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ପଦରୁ ଇସ୍ତଫା ଦେବା ପରେ ସ୍ୱାତୀ ମାଲିୱାଲଙ୍କୁ ରାଜ୍ୟସଭା ପ୍ରାର୍ଥୀ କଲା ଆପ୍। ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ପଦରୁ ଇସ୍ତଫା ଦେବା ପରେ ରାଜନୀତିରେ ପ୍ରବେଶ କରିଛନ୍ତି ସ୍ୱାତୀ ମାଲିୱାଲ। ଆମ୍ ଆଦମୀ ପାର୍ଟି ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି। ଜାନୁଆରୀ 19 ତାରିଖରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ସ୍ୱାତୀ ହେବେ ଆପ୍ର ପ୍ରାର୍ଥୀ। ସ୍ୱାତୀଙ୍କ ବ୍ୟତୀତ ମଦନୀତି ଦୁର୍ନୀତି ମାମଲାରେ ଜେଲରେ ଥିବା ସାଂସଦ ସଞ୍ଜୟ ସିଂଙ୍କୁ ମଧ୍ୟ ଆପ୍ ପୁଣି ଥରେ ରାଜ୍ୟସଭା ପ୍ରାର୍ଥୀ କରିଛି। ସେହିପରି ଏନ୍ ଡି ଗୁପ୍ତାଙ୍କୁ ମଧ୍ୟ ଦ୍ୱିତୀୟ ପାଳି ପାଇଁ ପ୍ରାର୍ଥୀ କରାଯାଇଛି। ରାଜ୍ୟସଭା ପ୍ରାର୍ଥୀ ଚୟନ କରିବା ନେଇ ଆପ୍ ପକ୍ଷରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଏକ ବୈଠକ ବସିଥିଲା। ଆପ୍ର ରାଜନୈତିକ ବ୍ୟାପାର କମିଟି ଏହି ପ୍ରାର୍ଥୀଙ୍କ ନାଁ ଘୋଷଣା ମଧ୍ୟ କରିଥିଲା। ନମ୍ବର 10, 24 ଘଣ୍ଟା ପରେ ବି କମୁନି ବାୟୁ ପ୍ରଦୂଷଣ। ଅନୁଗୁଳ ଓ ବାଲେଶ୍ୱର ସହରର ବାୟୁମାନ ସୂଚକାଙ୍କ ଏବେ ବି ସାଂଘାତିକ। ରାଜ୍ୟରେ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଭିତରକୁ ଆସିପାରି ନାହିଁ। 24 ଘଣ୍ଟା ପରେ ମଧ୍ୟ ଅନୁଗୁଳ ଓ ବାଲେଶ୍ୱର ସହରର ବାୟୁମାନ ସୂଚକାଙ୍କ ଅତି ସାଂଘାତିକ ସ୍ତରରେ ରହିଛି। ଗତକାଲି ଅନୁଗୁଳରେ 340 ଅର୍ଥାତ୍ ଭେରି ପୁଅର ଥିବା ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱରରେ 304 ଓ କଟକରେ ପ୍ରଦୂଷଣ ମାତ୍ରା 284 ସହ ପାର ହୋଇଛି। ରାଜ୍ୟରେ ଅନୁଗୁଳ ସହରର ବାୟୁ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଛି। କେବଳ ଅନୁଗୁଳ ସହର ନୁହେଁ, ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳରେ ଏବେ ବାୟୁମଣ୍ଡଳ ବିଷାକ୍ତ ହୋଇଯାଇଛି। ଥଣ୍ଡା ଦିନ ଓ କୁହୁଡ଼ି ପାଇଁ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖରା ବଦଳରେ ଧୂଆଁଳିଆ ପରିବେଶ ହୋଇଥିବାରୁ ଏହା ସ୍ଥିତିକୁ ଅଧିକ ମଧ୍ୟ ବିଗାଡ଼ୁଛି। ନମ୍ବର 11, ଅଯୋଧ୍ୟା ବିମାନ ବନ୍ଦରକୁ ମହର୍ଷି ବାଲ୍ମୀକିଙ୍କ ନାମରେ ନାମିତ କରିବା ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ। ଅଯୋଧ୍ୟା ବିମାନ ବନ୍ଦରକୁ ମହର୍ଷି ବାଲ୍ମୀକିଙ୍କ ନାମରେ ନାମିତ କରିବା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମଧ୍ୟ ବିମାନ ବନ୍ଦରକୁ ଅନ୍ତର୍ଜାତୀୟ ବିମାନ ବନ୍ଦର ଭାବେ ଘୋଷଣା କରିବାକୁ ନିଷ୍ପତ୍ତି ନିଆଯାଇଛି। ଡିସେମ୍ବର 30ରେ ପ୍ରଧାନମନ୍ତ୍ରୀ ମୋଦି ବିମାନ ବନ୍ଦର ଉଦ୍ଘାଟନ କରିଥିଲେ। ଅଯୋଧ୍ୟାର ଅର୍ଥନୈତିକ ସମ୍ଭାବନା ଏବଂ ବିଶ୍ୱ ତୀର୍ଥକ୍ଷେତ୍ର ଭାବରେ ଏହାର ଗୁରୁତ୍ୱକୁ ବୁଝିବା ପାଇଁ ବିଦେଶୀ ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକଙ୍କ ପାଇଁ ଏହା ଦ୍ୱାର ଖୋଲିବା ପାଇଁ ଅଯୋଧ୍ୟା ବିମାନ ବନ୍ଦରକୁ ଅନ୍ତର୍ଜାତୀୟ ମାନ୍ୟତା ଦେବା ଅତ୍ୟନ୍ତ ଜରୁରୀ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 12, ସାଧାରଣ ନିର୍ବାଚନ ଘୁଞ୍ଚାଇବାକୁ ପାକିସ୍ତାନ ସଂସଦର ସଂକଳ୍ପ ପାରିତ, ଦେଶ ପାଇଁ ହେବ ବିପଦ। ସାଧାରଣ ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ପ୍ରସ୍ତାବକୁ ପାକିସ୍ତାନ ସଂସଦରେ ଅନୁମୋଦନ ମିଳିଛି। ଫେବୃଆରୀ 8 ତାରିଖରେ ନିର୍ବାଚନ ହେବାର ଥିଲା। ହେଲେ ଦେଶରେ ଅଧିକ ଥଣ୍ଡା ଓ ସୁରକ୍ଷା ଚିନ୍ତା ବଢ଼ୁଥିବା ରାଜନୈତିକ ଅସ୍ଥିରତାକୁ ଦୃଷ୍ଟିରେ ରଖି ପାକିସ୍ତାନ ନିର୍ବାଚନକୁ ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ଘୁଞ୍ଚାଇବା ନେଇ ସ୍ୱାଧୀନ ସାଂସଦ ଦିଲାୱାର ଖାନଙ୍କ ପକ୍ଷରୁ ପ୍ରସ୍ତାବ ଆଗତ କରାଯାଇଥିଲା। ଏହି ପ୍ରସ୍ତାବକୁ ପାକିସ୍ତାନ ସଂସଦରେ ରାଜ୍ୟସଭାରେ ସମର୍ଥନ ମିଳିଥିଲା। ହେଲେ ସୂଚନା ମନ୍ତ୍ରୀ ମୁର୍ତାଜା ସୋଲଙ୍ଗୀ ଓ ତିନିଥର ପ୍ରଧାନମନ୍ତ୍ରୀ ହୋଇଥିବା ନୱାଜ ସରିଫଙ୍କ ଦଳ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ନମ୍ବର 13, ମହାବିଦ୍ୟାଳୟ ନଥିବା ବ୍ଲକରେ ଖୋଲିବ ଯୁକ୍ତ 3 କଲେଜ, ଆର୍ଟ୍ସ ଷ୍ଟ୍ରିମ୍ରେ ହେବ ପାଠପଢ଼ା। ମହାବିଦ୍ୟାଳୟ ନଥିବା 18ଟି ବ୍ଲକରେ ଖୋଲିବ ଯୁକ୍ତ 3 କଲେଜ। ନବରଙ୍ଗପୁରରେ 4ଟି ବ୍ଲକ, ରାୟଗଡ଼ା ଏବଂ ସୁନ୍ଦରଗଡ଼ରେ 3ଟି ଓ କୋରାପୁଟରେ 2ଟି ବ୍ଲକରେ ଖୋଲିବ କଲେଜ। ସେହିଭଳି ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜରେ ଗୋଟିଏ ଲେଖାଏଁ ବ୍ଲକରେ ଖୋଲିବ କଲେଜ। ଚଳିତ ସିଜନରୁ କଲେଜ ଖୋଲିବା ପାଇଁ ହୋଇଛି ନିଷ୍ପତ୍ତି। କେବଳ ଆର୍ଟ୍ସ ଷ୍ଟ୍ରିମ୍ରେ ହେବ ପାଠପଢ଼ା। ନମ୍ବର 14, ଆତ୍ମହତ୍ୟା ପାଇଁ ଉସ୍କାଇବା ମାମଲାରେ 2007 ବିଶ୍ୱକପ୍ ବିଜେତା ଭାରତୀୟ କ୍ରିକେଟର ଯୋଗିନ୍ଦର ଶର୍ମାଙ୍କ ବିରୁଦ୍ଧରେ ମାମଲା ରୁଜୁ। ଭାରତକୁ 2007ରେ ଟି-20 ବିଶ୍ୱକପ୍ ଜିତାଇଥିବା କ୍ରିକେଟର ଯୋଗିନ୍ଦର ଶର୍ମାଙ୍କ ବିରୁଦ୍ଧରେ ମାମଲା ରୁଜୁ। ହିଂସାର ଯୁବକ ଆତ୍ମହତ୍ୟା ଘଟଣାରେ ଯୋଗିନ୍ଦରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଯୋଗିନ୍ଦର ଯୁବକଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଉଥିଲେ ବୋଲି ଅଭିଯୋଗ ହୋଇଛି। ଯୋଗିନ୍ଦର 2007ରେ ପାକିସ୍ତାନ ବିପକ୍ଷ ଟି-20 ବିଶ୍ୱକପ୍ରେ ଶେଷ ଓଭର ବୋଲିଂ ଦଳକୁ ବିଶ୍ୱକପ୍ ଜିତାଇଥିଲେ। ଯଦିଓ ସେ ଦୀର୍ଘ ବର୍ଷ ହେଲା କ୍ରିକେଟରୁ ଦୂରେଇ ରହିଥିଲେ, ହେଲେ ଗତବର୍ଷ ସେ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। ଯୋଗିନ୍ଦର ବର୍ତ୍ତମାନ ହରିୟାଣାରେ ଡିଏସ୍ପି ପଦର ନିଯୁକ୍ତ ହୋଇଛନ୍ତି। ନମ୍ବର 15, ବିଏସ୍ଏଫ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ, 17 ଜଣ ଯବାନ ଗୁରୁତର।
ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ବିଏସ୍ଏଫ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭ୍ୟାନ୍ ଓଲଟି 17 ଜଣ ବିଏସ୍ଏଫ୍ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତ ଆହତମାନଙ୍କୁ ବାୟୁସେନାର ଦୁଇଟି ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। ରାଓଘାଟା ଥାନା ଅନ୍ତର୍ଗତ କୁମହାରୀ ଗାଁ ନିକଟରେ ହୋଇଛି ଦୁର୍ଘଟଣା। ବିଏସ୍ଏଫ୍ 162 ବାଟାଲିୟନର ଯବାନମାନେ ନାରାୟଣପୁରରୁ ଏକ ଭ୍ୟାନ୍ରେ ବସି କୋଣ୍ଡାଗାଁ ଯାଉଥିବା ବେଳେ ଜଙ୍ଗଲ ରାସ୍ତାରେ ଏହି ଦୁର୍ଘଟଣା ହୋଇଥିବା ନେଇ ସୂଚନା ଦେଇଛନ୍ତି ନାରାୟଣପୁର ଏସ୍ପି ପୁଷ୍କର ଶର୍ମା। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।